ସୁଭଦ୍ରା ଯୋଜନାରେ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜାରି କଲେ ଆଉ ଏକ ବଡ଼ ଘୋଷଣା। ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଏ ସୁଭଦ୍ରା ଯୋଜନାରେ ନଭେମ୍ବର 24 ତାରିଖରେ ତୃତୀୟ ପର୍ଯ୍ୟାୟରେ ଟଙ୍କା ଆସିବାକୁ ଯାଉଛି। ହେଲେ ଏବେ ବି ବହୁତ ହିତାଧିକାରୀ ଏ ସ୍କିମ୍ରୁ ମଧ୍ୟ ବାଦ ପଡ଼ିଛନ୍ତି। ଅର୍ଥାତ୍ କାହାର ଅଣ୍ଡର ପ୍ରୋସେସ୍ ଅଛି, କେଉଁମାନଙ୍କର ଏନ୍ପିସିଆଇ ରିଜେକ୍ଟ ତାଲିକାରେ ନାମ ଅଛି। ତେବେ ଏନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ସୁଭଦ୍ରା ସ୍କିମ୍ରୁ ବାଦ ପଡ଼ିଛନ୍ତି, ସେମାନଙ୍କର ହେବ ଅଫଲାଇନ୍ ଭେରିଫିକେସନ୍। ଅର୍ଥାତ୍ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଘରକୁ ଘର ବୁଲି ମଧ୍ୟ ଭେରିଫାଇଡ୍ କରିବେ, ଯାହାଫଳରେ କ'ଣ ପାଇଁ ସେମାନଙ୍କୁ ଟଙ୍କା ଆସୁନି, କ'ଣ ସେମାନଙ୍କର ପ୍ରୋବ୍ଲେମ୍ ରହିଛି, ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି କି ନାହିଁ, ତାହା ମଧ୍ୟ ଭେରିଫିକେସନ୍ କରିବେ, ଯାହା ଜରିଆରେ ଏବେ ସମସ୍ତେ ମଧ୍ୟ ସୁଭଦ୍ରା ସ୍କିମ୍ ଅଧୀନରେ ଟଙ୍କା ବି ପାଇପାରିବେ। ତେବେ ଏଇ ନଭେମ୍ବର 24 ତାରିଖରେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଆଉ ଏହି ଟଙ୍କା ପାଇବାରୁ ଯେଉଁମାନେ ବଞ୍ଚିତ ହେବେ, ସେମାନେ ଆଗାମୀ ଚତୁର୍ଥ କିସ୍ତିର ଟଙ୍କା ମଧ୍ୟ ପାଇବେ। ତେବେ ନଭେମ୍ବର 24ରେ ଟଙ୍କା ମିଳିବାର 15 ଦିନ ପରେ ଚତୁର୍ଥ କିସ୍ତିର ଟଙ୍କା ମିଳିବ। ଆଉ ଏହି ଟଙ୍କା ମଧ୍ୟ ଡିସେମ୍ବର ପୂର୍ବରୁ ମିଳିବ ବୋଲି ଏହା ମଧ୍ୟ ସୂଚନା ରହିଛି। ତା ଛଡ଼ା ଜାଣି ରଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତିର 5000 ଟଙ୍କା ପାଇସାରିଛନ୍ତି, ସେମାନେ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ମଧ୍ୟ ମିଳିବାକୁ ଯାଉଛି। ତେବେ ସବୁଠାରୁ ବଡ଼ ଅପଡେଟ୍, ଖୁବ୍ ଶୀଘ୍ର ଅଫଲାଇନ୍ ହେବ ଭେରିଫିକେସନ୍। ଏମିତିକି ଯେଉଁମାନଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ମଧ୍ୟ କରିପାରିବେ। ୟା ତ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରାଇ ଦିଅନ୍ତୁ। ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।